ଖରାଟା ପଡୁଛି ଏଇପଟ ସାଇଡ୍ କେତେ ଆଚ୍ଛା। କେତେଟା ପାରିବି?
ସାତଟା।
ସେଦିନ ଯେମିତି ଛୋଟ ଛୋଟ କରିଥିଲି ସେମିତି ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ବଢ଼ୀ ମଙ୍ଗୁଳା ଆରମ୍ଭ ହେବ। ତ ମୁଁ ବଢ଼ି ପାରୁଛି ବସିକିନା। ମୁଗରେ ହିଁ ବନା ହେଇଛି, ଯେଉଁ ଆଣଟା ହେଇଛି ଆମର, ତ ସେଇଟା ମୁଗରେ ହିଁ ହେଇଛି। ତ ମୁଗ ବଢ଼ି ମୁଁ ପାରୁଛି, ମଙ୍ଗୁଳେଇବି। ମୁଁ କିଛି ଜାଣିନି ଭଲ ଭାବରେ। ତ ମୋ ସାନ ଶାଶୁ ବସିଛନ୍ତି ମୋ ପାଖରେ, ମୋତେ ଟିକେ ଟିକେ ଯାହା କହି ଦେଉଛନ୍ତି, ତ ମୁଁ ତାଙ୍କୁ ଫଲୋ କରିକିନା ମୁଁ ଏସବୁ କରୁଛି। ତ ଖରା ବି ବହୁତ ସାରା ପଡ଼ୁଛି ମୋ ମୁହଁକୁ, ଆକ୍ଚୁଆଲି ଭଲସେ ବସି ହେଉନି ଖରାରେ। ହୁଳୁହୁଳି ସିନ୍ଦୁର ଦେଲା ପକାନ୍ତି ନା? ପକଉନାହାନ୍ତି ଆପଣ ଟିକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଚୁଲି ଖୋଳା ଜଷ୍ଟ ଆରମ୍ଭ ହେଉଛି, ପ୍ରୋସେସିଂରେ ଅଛି। ଦେଖନ୍ତୁ, ଚୁଲି କମ୍ପ୍ଲିଟ୍ ହେବ, ତାପରେ ଚୁଲି ବି ମଙ୍ଗୁଳା ଯିବ। ସରିଗଲା ଚୁଲି ପୁରା?
ହଁ, ଚୁଲି ପରା ସରିଲା।
ପୁରା ରେଡି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚୁଲି ପରା ଆମର ସରିଗଲା। ଖୁଡ଼ି କେମିତି ପୁରା ଯତ୍ନ ନେଇକି ପୁରା ପାରୁଛନ୍ତି ଚୁଲିଟା। ବଢ଼ିଆ ହେଲା, ସାଇଜିଆ ବଢ଼ିଆ ହେଲା ଚୁଲିଟା।
ମାମା।
ହେଇଗଲା। ତାପରେ କଣ କରିବି? ସିନ୍ଦୁର ଦେବି।
ସିନ୍ଦୁର, ଧାନ ଦେବି।
କୋଉଠି? ଏଇ ତିନିଟା ଏଠି।
ମଝି ଦି ଛିଙ୍କା।
ସାତଟା ଧାନ ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚୁଲି ଆମର ପରା ହେଇଗଲା। ଚୁଲି ମଙ୍ଗୁଳା ମଧ୍ୟ ମୁଁ ଆଜି କରିଦେଇଛି। ଧାନ, ସିନ୍ଦୁର, ଦୁବ ଏସବୁ ଦେଇକିନା ଚୁଲି ମଙ୍ଗୁଳେଇ ଦେଇଛି। କେତେ ସୁନ୍ଦର ହେଇଛି ଚୁଲିଟା ଦେଖନ୍ତୁ। ତ ବାହାଘରର ବିଧି ନା, ଚୁଲିରେ ରୋଷେଇ ହେବ, ଯାହା ଦେଇ ପିଣ୍ଡ ଦିଆଯିବ, ତ ଚୁଲିରେ ରୋଷେଇ ହେବ, ସେଥିପାଇଁ ଚୁଲି ପରା ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆରିସା ପିଠା ଚାଲିଛି। ଦେଖନ୍ତୁ, ବୋଉ ବସିକିନା ଛାଣୁଛନ୍ତି କଡ଼େଇ ପାଖରେ, ଆଉ ମୁଁ ବସିକି ତାକୁ ବନେଇକିନା ଘଡ଼ିକିନା ଦେଉଛି। ଦେଖନ୍ତୁ, ବୋଉ କହିଦେଲେ ମୋତେ ଏମିତି କରିବା ପାଇଁ, ତ ମୁଁ କରୁଛି। ତ ଫ୍ରେଣ୍ଡସ୍, ଆରିସା ପିଠା ସବୁ ବୋଉ ଛାଣିକିନା କଦଳୀ ପତ୍ରରେ ରଖୁଛନ୍ତି। ଦେଖନ୍ତୁ ଆପଣମାନେ, ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ବାହାରେ ଛାଡ଼ିବା। ତ ସେଥିପାଇଁ ବୋଉ କିଛି ଡବାରେ ଭର୍ତ୍ତି ନ କରିକିନା ବାହାରେ ରଖିଛନ୍ତି କଦଳୀ ପତ୍ର ଉପରେ। ଥଣ୍ଡା ହେବା ପରେ ଆମେ ତାକୁ ଡବାରେ ଭର୍ତ୍ତି କରିଦେବୁ।